ଘର ଭିତରେ ହେଉନା କାହିଁକି, କଟକ ସହରବାସୀ ପାଳିଛନ୍ତି ରଜ। ଆଜି ପହିଲି ରଜ ଅବସରରେ ଘରେ ଘରେ ଜମିଛି ଦୋଳି ଖେଳ, ପିଠା ଆଉ ମିଠାର ମହକ। କୋଭିଡ ପାଇଁ କେବଳ ପରିବାର ଭିତରେ ସୀମିତ ହୋଇ ରହିଯାଇଛି ରଜ ପର୍ବ। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ କଟକ ପାନ୍ଥନିବାସରେ ରଜ ପିଠା ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି। ସକାଳ 11ଟା ପର୍ଯ୍ୟନ୍ତ ଗ୍ରାହକମାନଙ୍କ ପାଇଁ ଖୋଲାଯାଉଛି ପାନ୍ଥନିବାସ। ପୂର୍ବାହ୍ନ 11ଟା ପରଠାରୁ ଯୋଗାଇ ଦିଆଯାଉଛି ହୋମ୍ ଡେଲିଭରି ସେବା। ଫୋନ୍ରେ ଅର୍ଡର କଲେ ଘରେ ପହଞ୍ଚୁଛି ପିଠା। ଉଭୟ ପିସ୍ ଓ କିଲୋ ହିସାବରେ ମଣ୍ଡା, କାକରା, ପୋଡ଼ ପିଠା ଉପଲବ୍ଧ ରହିଛି।
ଆଜି ଦିନର ରଜ ଟିକେ ଫିକା ପଡ଼ିଯାଇଛି କରୋନା ଯୋଗୁଁ। ଆମେ ସମସ୍ତେ ଏଇ ଘର ଭିତରେ କେବଳ ପାରିବାରିକ ରଜ ପରମ୍ପରାକୁ ରକ୍ଷା କରି ପାଳନ କରୁଛୁ। ଆଉ ଏଇଟା ଗଣପର୍ବ ହେଇପାରୁନି, କାରଣ କରୋନା ସବୁକିଛି ଆମର ସୁଖ ହରେଇ ନେଇଛି। ଈଶ୍ୱରଙ୍କୁ ଡାକୁଛି କେମିତି ଆସନ୍ତା ବର୍ଷକୁ ଏ କରୋନା ଘୁଞ୍ଚି ଯାଇଥାଉ, ପୃଥିବୀବାସୀ ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ସବୁ ପର୍ବପର୍ବାଣି ପାଳନ କରନ୍ତୁ।
ସବୁ ବର୍ଷ ରଜରେ ଆମର ଭାଇ ଭଉଣୀମାନେ ଆସନ୍ତି, ଆମର ପିଠାପଣା ମାନେ ଘରେ ସବୁବେଳେ ଲୋକ ହାଉଳ ଚାଉଳ ହେଇଥାନ୍ତି। ଆମେ ଗାଁକୁ ବି ମଝିରେ ମଝିରେ ଯାଉ, କିନ୍ତୁ ଏଥର ଆମେ କୁଆଡ଼େ ଯାଇପାରୁନୁ। ଘରେ ଆମେ ଯେତିକି ଫ୍ୟାମିଲି ମେମ୍ବର ସେତିକି ଜଣ ଆମେ ଇଏ ସେଲିବ୍ରେଟ୍ କରୁଛୁ। ବାହାରକୁ ଆମେ ବୁଲିବାକୁ ଯାଉ ସାଙ୍ଗମାନଙ୍କ ସହିତ, ସେତକ ବି ଏଥରକ ହେଇପାରୁନାହିଁ। ତ ଘରେ ବସିକି ଯାହା ଟିକେ ବୋର୍ରୁ ଟିକେ ରିଫ୍ରେଶମେଣ୍ଟ ହେବା ପାଇଁକି ଏଥରକ ଆମେ ରଜ ସେଲିବ୍ରେଟ୍ କରୁଛୁ। ଆଉ ବେଶୀ ଏଥର ଇଣ୍ଟରେଷ୍ଟ ରହୁନି, କିନ୍ତୁ ତଥାପି ସେତିକିରେ ଆମେ ଆଡ଼ଜଷ୍ଟ କରୁ।